ପ୍ରତିମା ଶର୍ମା, ଘର ସମ୍ବଲପୁର। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଦ୍ୱାରା ପ୍ରାୟୋଜିତ ତଥା ପ୍ରସ୍ତୁତ କାର୍ଯ୍ୟକ୍ରମ ମୋର ପ୍ରିୟ କବିଙ୍କ କବିତା ପର୍ଯ୍ୟାୟରେ ମୁଁ ମୋର ପ୍ରିୟ କବି ପ୍ରାଧ୍ୟାପିକା ଶ୍ରୀମତୀ ବୀଣାପାଣି ତ୍ରିପାଠୀଙ୍କ ବହୁ ଚର୍ଚ୍ଚିତ କବିତା କରୋନା ଦୂରତା ଏଠାରେ ଆବୃତ୍ତି କରିବାକୁ ଯାଉଛି। ତେବେ କବିତାଟି ଆବୃତ୍ତି କରିବା ପୂର୍ବରୁ ମୁଁ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ଉଦ୍ୟୋକ୍ତାଗଣଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବାକୁ ଚାହେଁ। ଓଡ଼ିଆ ସାହିତ୍ୟର ପ୍ରଚାର, ପ୍ରସାର ଓ ବିକାଶ କ୍ଷେତ୍ରରେ ଏହା ଏକ ସାଧୁ ଉଦ୍ୟମ। ନାରୀ କବି ଶ୍ରୀମତୀ ବୀଣାପାଣି ତ୍ରିପାଠୀ ଯଦିଚ ଦର୍ଶନ ବିଭାଗର ପ୍ରାଧ୍ୟାପିକା, ଓଡ଼ିଆ କବିତା ରଚନା କ୍ଷେତ୍ରରେ ତାଙ୍କର ଅନନ୍ୟ ପ୍ରତିଭା ରହିଛି ବୋଲି ମୋର ମନେ ହୁଏ। ତାଙ୍କର ପ୍ରାୟ ସବୁ କବିତା ତ ମୋତେ ଭଲ ଲାଗେ, ତେବେ ଏଇ କବିତାଟି ମୋର ଅତି ପ୍ରିୟ। ତେଣୁ ଆଜି ଏଇଟିକୁ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ କରୋନା ଦୂରତା। କବୟିତ୍ରୀ ଶ୍ରୀମତୀ ବୀଣାପାଣି ତ୍ରିପାଠୀ। କରୋନା ଦୂରତା। ତୁମ ଶବ୍ଦର ଅକ୍ଟୋପସରେ ମୁଁ ଧୀରେ ଧୀରେ ବନ୍ଦୀ ହେଉଥିଲି। ତୁମ ଶବ୍ଦର ଅକ୍ଟୋପସରେ ମୁଁ ଧୀରେ ଧୀରେ ବନ୍ଦୀ ହେଉଥିଲି। ମୋ ପୃଥିବୀ ସୀମିତ ହେଉଥିଲା ତୁମ ଶବ୍ଦ ଫାଶରେ। ମୋ ପୃଥିବୀ ସୀମିତ ହେଉଥିଲା ତୁମ ଶବ୍ଦ ଫାଶରେ। ତୁମ ଶବ୍ଦ ମୋ ନିଶ୍ୱାସରେ, ମୋ ବିଶ୍ୱାସରେ, ମୋ ପ୍ରତ୍ୟୟରେ। ମୁଁ ବିବଶ ହେଉଥିଲି ଧୀରେ, ଖୁବ୍ ଧୀରେ। ମୁଁ ବିବଶ ହେଉଥିଲି ଧୀରେ, ଖୁବ୍ ଧୀରେ। ତୁମ ଶବ୍ଦର ସ୍ପର୍ଶରେ ଶିହରିତ ହେଉଥିଲି। କେବଳ ତୁମ ଶବ୍ଦ ହିଁ ଦେଖୁଥିଲି ଭାସମାନ ମୋ ଆଖି ସାମ୍ନାରେ। କେବଳ ତୁମ ଶବ୍ଦ ହିଁ ଦେଖୁଥିଲି ଭାସମାନ ମୋ ଆଖି ସାମ୍ନାରେ। ସେ ବାସ୍ନାରେ ବିଭୋର ପଢ଼ୁଥିଲି ଅନୁକ୍ଷଣ ମୋ ପୃଥିବୀ ତୁମରି ଶବ୍ଦର। ସେ ବାସ୍ନାରେ ବିଭୋର ଗଢ଼ୁଥିଲି ଅନୁକ୍ଷଣ ମୋ ପୃଥିବୀ ତୁମରି ଶବ୍ଦର। ସେଇ ସବୁ ମୁହୂର୍ତ୍ତରେ ମନେ ନାହିଁ କେତେବେଳେ ଖୁବ୍ ସନ୍ତର୍ପଣରେ ହୃଦୟ ମାଟିରେ ଆବେଗ ମଞ୍ଜିରୁ ଦୁଇ ପତ୍ରର ଶାଖା ମେଲଉଥିଲା ଅନୁରାଗଟିଏ। ସେଇ ସବୁ ମୁହୂର୍ତ୍ତରେ ମନେ ନାହିଁ କେତେବେଳେ ଖୁବ୍ ସନ୍ତର୍ପଣରେ ହୃଦୟ ମାଟିରେ ଆବେଗ ମଞ୍ଜିରୁ ଦୁଇ ପତ୍ରର ଶାଖା ମେଲଉଥିଲା ଅନୁରାଗଟିଏ। ଶାଖା ଡାଳ ପତ୍ର ମେଲି ମହାଦ୍ରୁମଟିଏ ହେବା ଉତ୍ତାରୁ, ଶାଖା ଡାଳ ପତ୍ର ମେଲି ମହାଦ୍ରୁମଟିଏ ହେବା ଉତ୍ତାରୁ ତୁମେ କହିଲ ପ୍ରେମ। ଶୂନ୍ୟରୁ ମହାଶୂନ୍ୟକୁ ଭାସି ଆଉ ଏକ ପୃଥିବୀର ସନ୍ଧାନରେ ଥିଲି ରହି। ଶୂନ୍ୟରୁ ମହାଶୂନ୍ୟକୁ ଭାସି ଆଉ ଏକ ପୃଥିବୀର ସନ୍ଧାନରେ ଥିଲି ରହି, ତୁମର ସେଇ ଗୋଟିଏ ଶବ୍ଦକୁ ନେଇ। ହେଲେ ଏବେ ଏଠି ଖାଲି ନୀରବତା। ହେଲେ ଏବେ ଏଠି ଖାଲି ନୀରବତା। ମୋ ପୃଥିବୀ ହେଉନାହିଁ ଆଉ ଶବ୍ଦମୟ। ମୋ ପୃଥିବୀ ହେଉନାହିଁ ଆଉ ଶବ୍ଦମୟ। ତୁମେ କହୁଛ ଏବେ ଦୂରତାରେ ରୁହ। ତୁମେ କହୁଛ ଏବେ ଦୂରତାରେ ରୁହ। ଏବେ ପରା ସବୁଆଡ଼େ କରୋନାର ଭୟ।